ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମାଡ଼ି ଆସୁଛି ବାତ୍ୟା ସିନଲାକ। ଏହି ଜାଗାରେ କରିବ ଲ୍ୟାଣ୍ଡଫଲ୍। 213 କିମି ବେଗରେ ବହିବ ପବନ, ଛାରଖାର ହୋଇଯିବ ସବୁକିଛି। ମାଡ଼ି ଆସୁଛି ବାତ୍ୟା, ଭାଙ୍ଗିବ ବଡ଼ ବଡ଼ କୋଠା ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ ବାତ୍ୟା ସିନଲାକକୁ ନେଇ କିଛି ଏମିତି ଆକଳନ କରିଛି ପାଣିପାଗ ବିଭାଗ। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 10 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟାର ରୂପ ନେଇଛି। ବର୍ତ୍ତମାନ ଏହା ଏବେ ସମୁଦ୍ର ଭିତରେ ରହିଛି। ବାତ୍ୟା ସିନଲାକୁ ନେଇ 900 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। ଅଦିନରେ କରାଳ ରୂପ ଦେଖାଇବ ବାତ୍ୟା ସିନଲାକ। ଏବେ ଉଗ୍ର ରୂପ ଧରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସାଟେଲାଇଟ୍ ଇମେଜ୍ ଅନୁସାରେ ସିନଲାକୁ ଏବେ ସମୁଦ୍ରରେ ବଳ ଗୋଟାଉଛି। ଏବେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିଥିବା ବେଳେ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଏହା ସମୁଦ୍ରରେ ଗତି କରୁଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 12ରୁ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଭୟଙ୍କର ରୂପ ଧାରଣ କରିବ। 72 ଘଣ୍ଟା ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 213 କିଲୋମିଟର ବେଗ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ସିନଲାକ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲେ ଏହା କେଉଁଠି ସ୍ଥଳଭାଗ ଛୁଇଁବ ଏବଂ ଲ୍ୟାଣ୍ଡଫଲ୍ କରିବ, ତାହା ସ୍ପଷ୍ଟ ସୂଚନା ଜଣାପଡ଼ିବ। ଆଉ କିଛି ଘଣ୍ଟା ମଧ୍ୟରେ ବାତ୍ୟା କେଉଁଠି ମାଡ଼ ହେବ ନା ସମୁଦ୍ରରେ ହିଁ ଗତି କରିବ, ସେ ନେଇ ତଥ୍ୟ ଆସିବ।